ସୁପ୍ରଭାତ ପିଲାମାନେ। ଆମେ ଆଜି ଦ୍ୱିତୀୟ ଶ୍ରେଣୀ ସରସ୍ୱତୀ ପରିବେଶ ବିଜ୍ଞାନ ପଢ଼ାଇବା। ଆଜି ପିଲାମାନେ, ତମେ ସବୁ ଆମେ କେଉଁଠି ରହନ୍ତି ଜାଣିଲେ, ଆଉ ବିଭିନ୍ନ ପଶୁପକ୍ଷୀମାନେ କେଉଁଠି ରହନ୍ତି ଜାଣିଲେ। କେତେକ ଜୀବ ଜଳରେ ରହି ବଞ୍ଚିପାରନ୍ତି, ସେମାନଙ୍କୁ ଜଳଚର ଜୀବ କୁହାଯାଏ। ବଗଟିଏ ଉଡ଼ି ଆସି ପୋଖରୀ କୂଳରେ ବସିଲା। ତାକୁ ଖୁବ୍ ଭୋକ ହେଉଥିଲା। ସେ ଖାଦ୍ୟ ପାଇଁ ଏକ ଲୟରେ ପାଣିକୁ ଚାହିଁଲା। ଦେଖିଲା, ଏକ ନୂଆ ମାଛ ଛୁଆ ଦୁଷ୍ଟ ହେଉଛି, ଡିଆଁଡେଇଁ କରୁଛି। ବଗ ତାକୁ ପାଖକୁ ଡାକିଲା। ସେ ବି ବଗକୁ ନ ଡରି ପାଖକୁ ଆସିଲା। ବଗ ପଚାରିଲା, ତୁମ ଘର କେଉଁଠି? ଛୁଆ ମାଛ କହିଲା, ଚିଲିକା। ବଗ ଆଶ୍ଚର୍ଯ୍ୟ ହୋଇ ପଚାରିଲା, ତୁମେ ଏଠିକି କାହିଁକି ଆସିଛ? ଛୁଆ ମାଛ ତା ମାମୁଁ ଘରକୁ ଆସିଛି ବୋଲି କହିଲା। ବଗ କହିଲା, ଆରେ ଛୁଆ ମାଛ, ତୁ ସୁନା ପୁଅ, ଆମ ଅଞ୍ଚଳର ଭଣଜା, ତୋତେ ମୁଁ ଖାଇବି ନାହିଁ। ମାଛର ଗୁଲୁରୁ ଗୁଲୁରୁ କଥାରେ ବଗ ତା ଭୋକ ଭୁଲିଗଲା। ସେ ତାହା ସହିତ କଥା ହେଲା। ତୁମ ମାମୁଁ ଘରେ ଆଉ କିଏ କିଏ ଅଛନ୍ତି? ଛୁଆ ମାଛ କହିଲା, ଚେଙ୍ଗ, ଗଡ଼ିଶା, କଉ, ରୋହି, ମିରିକାଳି, ଦଣ୍ଡିକିରି, ମାଗୁର, ଶିଙ୍ଗି, ଗେଣ୍ଡା, କୋଚିଆ, କଇଁଛ, ଶେଉଳ ଓ ବାଳିଆ ଏମିତି ବହୁତ ଅଛନ୍ତି। ଜାଣିଛ ନା, ଆମ ମାଗୁର ଆଉ ଶିଙ୍ଗି ଭାଇ ଭାରି ରାଗି, ଫୋଡ଼ିଦେବେ ଯେ ବିନ୍ଧୁଥିବ। ବଗକୁ ଭାରି ମଜା ଲାଗିଲା। ସେ ଟିକେ ଆରାମରେ ବସି ପଚାରିଲା, ଆରେ ତୁମେ ତ ବହୁତ କଥା ଜାଣିଛ। ଆଉ ତୁମ ଗାଁରେ କେଉଁମାନେ ସବୁ ଅଛନ୍ତି? ଛୁଆ ମାଛ, ଜାଣିଛ ନା, ତୁମ ପରି ପକ୍ଷୀମାନଙ୍କର ଆମ ଗାଁରେ ଗୋଟିଏ ଅଲଗା ସାହି ଅଛି। ସେଠାରେ ତୁମ ପରି ଅନେକ ପ୍ରକାରର ପକ୍ଷୀ ଅଛନ୍ତି। ଆମେ ସିଆଡ଼େ ଯାଉନା, ବାପା ଆମର ପାଟି କରନ୍ତି। ଆମେ ଆମ ସାହିରେ ଖେଳୁ। ବଗ, ଆଚ୍ଛା, ତୁମ ସାହିରେ କିଏ କିଏ ଅଛନ୍ତି? ଗେଣ୍ଡା, କଙ୍କଡ଼ା, ଶାମୁକା, ଶଙ୍ଖ, ମୋ ପରି ଛୋଟ ବଡ଼ ଅନେକ ମାଛ, ଶାଙ୍କୁଚ, ଡଲଫିନ୍ ଆଦି ରହନ୍ତି। ଆଉ ଜାଣିଛ ନା, ଆମ ଗାଁ ସେପଟକୁ ଗୋଟିଏ ବଡ଼ ସମୁଦ୍ର ଅଛି। ସେଠାରେ ସବୁ ବଡ଼ ବଡ଼ ମାଛ ରହନ୍ତି ବୋଲି ବାପା କହୁଥିଲେ। ସେଠାରେ ତିମି, ମଗର, ଡଲଫିନ୍ ମାନେ ରୁହନ୍ତି। ଏସବୁ ଶୁଣି ବଗକୁ ଆଶ୍ଚର୍ଯ୍ୟ ଲାଗିଲା। ଆରେ ଛୁଆ ମାଛ, ତୁ ଟିକେ ମୋତେ ତୁମ ଗାଁକୁ ବୁଲେଇ ନିଅନ୍ତୁନି? ଡେରି ହୋଇଗଲାଣି, ମୁଁ ଆଜି ଯାଉଛି। ପରଦିନ ମୁଁ ଆମ ଗାଁକୁ ଯିବି, ତୁମେ ଆସିବ, ମୋ ସାଙ୍ଗରେ ଯିବ। ଆଚ୍ଛା ପିଲାମାନେ, ତମେମାନେ ସମସ୍ତେ ଏ ପାଣିରେ ଆମ ଘର ବିଷୟଟି ପଢ଼ିଲ, ମୁଁ ପଢ଼ିଲି, ତମେ ସମସ୍ତେ ଶୁଣିଲ। ଆଚ୍ଛା, ପାଣିରେ କିଏ କିଏ ରହନ୍ତି, କେଉଁ କେଉଁ ମାଛ ରହନ୍ତି, ବିଭିନ୍ନ ମାଛ ନାଁ ତମେ ସବୁ ଜାଣିଲ। ସମୁଦ୍ରରେ କିଏ ରହନ୍ତି ତମେ ତାହା ମଧ୍ୟ ଜାଣିଲ। ଆଜି ଆମେ ଏତିକି ପଢ଼ିବା। ଆଉ ଆସନ୍ତାକାଲିଠୁ ପରୀକ୍ଷା ଅଛି, 8, 9, 10 3 ଦିନ, ଆଉ 11 ତାରିଖରେ ଆମେ ତାପରେ ପଢ଼ିବା। ଧନ୍ୟବାଦ।